ଆଚ୍ଛା ଦିଦି, ହିରୋଙ୍କର ତ ସବୁ ଗୁଣ ତତେ ଭଲ ଲାଗେ, ହେଲେ ତାଙ୍କ ମନରେ ତୋ ପ୍ରତି ଯୋଉ ଭଲ ପାଇବା ଅଛି ସେସବୁ କ'ଣ ତତେ ଦେଖାଯାଉନି?
ଏଇ, ତୁ କ'ଣ କହିବାକୁ ଚାହୁଁଛୁ?
ଆରେ ବାବା, ମୋର ଚାହିଁବା ନ ଚାହିଁବାଟି କ'ଣ ଅଛି? ମତେ ଯୋଉ କଥା ଜଳ ଜଳ ହେଇ ଦେଖାଯାଉଛି ମୁଁ ଖାଲି ସେଇ କଥା ହିଁ କହୁଛି। ହେଲେ ତୁ ତ ମୋ କଥାକୁ ସବୁବେଳେ ମଜାକ ଭାବୁଛୁ ନା? ହେଲେ ଥରେ ଥରେ ତୁ ତ ନିଜ ମନକୁ ପଚାରିକି ଦେଖ ଦିଦି, ହିରୋଙ୍କ ଆଖିରେ ତୋ ପ୍ରତି ଥିବା ଭଲ ପାଇବା, ତାଙ୍କ ପ୍ରତି କଥାରେ ତୋ ପ୍ରତି ଥିବା ଦରଦ, ଏସବୁର ସ୍ପଷ୍ଟ ଜଣାପଡ଼ୁଛି। ଦିଦି, ତୁ କେମିତି ସବୁବେଳେ ଖୁସିରେ ରହିବୁ, ଭଲରେ ରହିବୁ, ସେଇଥିପାଇଁ ତ ସେ ଆମ ପାଇଁ ଏତେ କଷ୍ଟ କରୁଛନ୍ତି। ଯେତେ ବଡ଼ ବିପଦ ଆସୁ ପଛେ, ହେଲେ ତତେ ଉଦ୍ଧାର କରିବା ପାଇଁ ସେ ସବୁ ବିପଦକୁ ନିଜ ଆଡ଼କୁ ନେଇଯାଉଛନ୍ତି। ଦିଦି, ଏତେ ସବୁ କାମ କେହି କାହା ପାଇଁ ଶୁଖିଲାଟାରେ କରନ୍ତିନି। ଅନ୍ୟ ପାଇଁ ଚିନ୍ତା ଥିଲେ ହିଁ ମଣିଷ ତା ପାଇଁ କାମ କରେ। ତା ଛଡ଼ା ତୁ ବି ମନେ ମନେ ହିରୋଙ୍କୁ ବହୁତ ପସନ୍ଦ କରୁ, ବାସ୍ ଖାଲି ମୁହଁରେ ମାନିବା ବାକି ଅଛି। ଦୁଇ ଜଣଙ୍କ ମନରେ ପରସ୍ପର ପ୍ରତି ଯେଉଁ ଚିନ୍ତା, ଦରଦ ଆଉ ଖୁସି ଥାଏ, ତାକୁ ହିଁ ତ ଭଲ ପାଇବା କୁହାଯାଏ।
ଭଲ ପାଇବା ତ ମୋତେ କେବେଠୁ ହେଇଯାଇଛି ସାଙ୍ଗ, ଆଉ ଏ ଭଲ ପାଇବାକୁ ମୁଁ ଜୀବନ ସାରା ଏମିତି ସମ୍ଭାଳିକି ରଖିବି। ହଁ, ମୁଁ ମାନୁଛି ଯେ ଜ୍ୟୋତିଙ୍କ ଆଗରେ ମୋ ମନ କଥା ମୁଁ ଏବେ ଯାଏଁ ଖୋଲି କହିପାରିନି, ହେଲେ ସେ ସମୟ ଆସିଲେ ମୁଁ ମୋ ମନ କଥା ତାଙ୍କ ଆଗରେ ନିଶ୍ଚୟ କହିବି, ନିଶ୍ଚୟ କହିବି।
ସେ ସମୟ ଆଉ କେବେ ଆସିବ ମୋତେ କହିଲୁ? ତୁ ଆଉ କେତେ ଦିନ ଏମିତି ଜ୍ୟୋତି ଭାଉଜଙ୍କ ପଛରେ ପାଗଳ ପରି ଧାଇଁବୁ କହ? ତୁ ତାଙ୍କୁ ଏ ବିଷୟରେ କେବେ କହୁଛୁ ମୋତେ କହିଲୁ?
କହିବି ସାଙ୍ଗ, ମୁଁ ଜ୍ୟୋତିଙ୍କ ପାଖରେ ମୋ ମନ କଥା ନିଶ୍ଚୟ କହିବି। ହେଲେ ଜ୍ୟୋତି ପ୍ରଥମେ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇଯାଆନ୍ତୁ, ତାଙ୍କ ଉପରେ ଥିବା ସବୁ ବିପଦ ପ୍ରଥମେ ଟଳିଯାଉ, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖେ ପାଖେ ରହିବି, ତାଙ୍କର ଯତ୍ନ ନେବି,